ଜିଲ୍ଲା ବେଗୁନିଆ ମିନି ଷ୍ଟାଡିୟମରେ ଆୟୋଜିତ ଜନଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମରେ ସାମିଲ ହେଲେ 5ଟି ସଚିବ ଭିକେ ପାଣ୍ଡିଆନ। ପୁଷ୍ପବର୍ଷା ଏବଂ ହୁଳୁହୁଳିରେ 5ଟି ସଚିବଙ୍କୁ ସ୍ୱାଗତ କରିଥିଲେ ଲୋକେ। ଏ ଅବସରରେ 5ଟି ସଚିବ କହିଥିଲେ, ମୁଖ୍ୟମନ୍ତ୍ରୀ ଆପଣଙ୍କ ସମସ୍ୟା ବୁଝିବାକୁ ପଠାଇଛନ୍ତି। ବହୁତ ଦରଖାସ୍ତ ପାଇଛି, ଚାଷୀମାନଙ୍କ ଦରଖାସ୍ତକୁ ପ୍ରାଧାନ୍ୟ ଦିଆଯିବ। ଜାଗା ମିଶନରେ ଜମି ସମସ୍ୟା ଉପରେ ପଦକ୍ଷେପ ନିଆଯିବ। ମନ୍ଦିର, ମସଜିଦ୍, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ 7 ଦିନ ମଧ୍ୟରେ ଖୁସି ଖବର ଆସିବ। ସେହିପରି ପିଇବା ପାଣି ସମସ୍ୟାର ସମାଧାନ ସହିତ ଅନେକ ପ୍ରସଙ୍ଗରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ। ବିଏସ୍କେୱାଇ, ମିଶନ ଶକ୍ତି, ଚାଷୀ ବୀମା ପ୍ରିମିୟମ, ସ୍କୁଲ କଲେଜର 5ଟି ରୂପାନ୍ତର ନେଇ ଲୋକଙ୍କୁ ବୁଝାଇଥିଲେ। ଖୋର୍ଦ୍ଧା ଜିଲ୍ଲାର ଯୁକ୍ତ 2 ଏବଂ ଡିଗ୍ରୀ କଲେଜ 5ଟିରେ ସାମିଲ ହୋଇଛି। ପିଇବା ପାଣି ସମସ୍ୟାର ସମାଧାନ ପାଇଁ ଯନ୍ତ୍ରୀ ଘରେ ଘରେ ପହଞ୍ଚିବେ। ସମସ୍ତ ଦରଖାସ୍ତର ଉତ୍ତର ମାସକ ଭିତରେ ପାଇବେ। ଖୋର୍ଦ୍ଧା ଜିଲ୍ଲାରେ 40,000 ଚାଷୀ କୃଷି ବୀମାରେ ସାମିଲ ହୋଇଛନ୍ତି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କୁ ଋଣ ଦିଆଯାଉଛି। ମିଶନ ଶକ୍ତି ମା ମାନେ ବିକାଶର ସ୍ରୋତରେ ସାମିଲ ହେଉଛନ୍ତି। ମହିଳାମାନେ ଆହୁରି ଭଲ କାମ କରି 5 ଲକ୍ଷ ସମ୍ପୂର୍ଣ୍ଣ ଋଣ ନେବାକୁ ସରକାର ଯୋଜନା କରିଛନ୍ତି। ବ୍ୟବହାର ହେଉନଥିବା ସରକାରୀ ଘରକୁ ମିଶନ ଶକ୍ତିକୁ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମହିଳାମାନେ ରୋଜଗାର କଲେ ପରିବାର ଉନ୍ନତି ହେବ, ପରିବାର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ ବୋଲି କହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏ ଅବସରରେ 5ଟି ସଚିବଙ୍କୁ ପାଖରେ ପାଇ ଖୁସି ଜାହିର କରିଥିଲେ ଲୋକେ।
ଏ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ, ଏ ଚାରିଟା ପାଇଁ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 29 ତାରିଖରେ ଆପଣମାନଙ୍କୁ ଖୁସି ଖବର ଦେବେ 7 ଦିନରେ, ଠିକ ହେ? ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ 7 ଦିନ ଭିତରେ ଟଙ୍କା ସାଙ୍କସନ କରିବେ। ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦେବେ, ଏଟା କାହାର ଟଙ୍କା? ଓଡ଼ିଶାବାସୀଙ୍କର ଟଙ୍କା।